ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ତ ଆପଣମାନେ ଦେଖିଥିବେ ଏବଂ ଆପଣମାନଙ୍କର ଯଦି ମିନି ରାଇସ୍ ମିଲ୍ ଅଛି ଏବଂ ପଲ୍ଭରାଇଜର ମେସିନ୍ ଅଛି, ତେବେ ଆପଣଙ୍କୁ ଆଜି ମୁଁ ଏ ଭିଡ଼ିଓରେ କହିବି କି କିଭଳି ଭାବରେ ଆପଣ ହଳଦୀକି ଗୁଣ୍ଡ କରିପାରିବେ ଏବଂ କେତେ ନମ୍ବର ଜାଲିରେ ଆପଣ ହଳଦୀ ଗୁଣ୍ଡ କରିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ହଳଦୀ। ଆକୁ ପୁରା ଖଣ୍ଡ ଖଣ୍ଡ କରିଦେଇଛନ୍ତି କାଟିକି। ଠିକ୍ ଅଛି, ଆଠୁ ଟିକେ ବଡ଼ ହେଲେ ବି ଚଳିବ, ଖଣ୍ଡ ଖଣ୍ଡ କରିଦେଇଛନ୍ତି। ହଳଦୀ ଚୁନା କରିବା ପାଇଁ ଆପଣଙ୍କୁ 2 ନମ୍ବର ଜାଲି ପକାଇବାକୁ ପଡ଼ିବ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛି 2 ନମ୍ବର ଜାଲି। 2 ନମ୍ବର ଜାଲି ପକାଇବେ। ତାପରେ ମେସିନ୍କୁ ଅନ୍ କରିବେ। ବର୍ତ୍ତମାନ ସରିବା ଉପରେ ହେଲାଣି। ହଳଦୀ ବର୍ତ୍ତମାନ ସରିଗଲା। ତେବେ ଆପଣ ଦେଖିବା ଚୁନାଟା କିପରି ହେଇଛି। ଆପଣମାନେ ଚୁନାକୁ ବି ଦେଖୁଥିବେ, ଚୁନା ତ ପୁରା ମସ୍ତ ହେଇଛି। ଠିକ୍ ଅଛି, ଆପଣ ଏଇଭଳି ଫେସିଲେ ଆପଣ ଭଲ 2 ପଇସା ଇନକମ୍ କରିପାରିବେ। ଚୁନା ପୁରା ବହୁତ ବଢ଼ିଆ ହେଇଛି, ପୁରା ମସ୍ତ। ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।